ବୈରିମାଳ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଗ୍ରାମରେ ଯୁବକଙ୍କୁ ମାଡ଼ ମାରିବା ଘଟଣାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ସୁକିନ୍ଦା ପୋଲିସ। ସୁକିନ୍ଦା ଥାନା ଅନ୍ତର୍ଗତ ବୈରିମାଳ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଗ୍ରାମରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଗଣ୍ଡଗୋଳ ଭିଡିଓ ଭାଇରାଲ ଘଟଣାରେ ବୈରିମାଳ ଗ୍ରାମର ସଞ୍ଜୟ ରାଉତ, ବଟ ରାଉତ, ସନ୍ତୋଷ ରାଉତ ନାମରେ ସୁକିନ୍ଦା ଥାନାରେ ମାମଲା ରୁଜୁ ହେବା ପରେ ବିଟୋଳ ରାଉତଙ୍କ ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରା କେସ୍ ନମ୍ବର 120/21ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଥିବା ବେଳେ ଫେରାର ଥିବା ଆସାମୀମାନଙ୍କୁ ସୁକିନ୍ଦା ଥାନା ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରା ବିଶେଷ ସୂତ୍ରରୁ ସୂଚନା ପାଇ ସୁକିନ୍ଦା ଥାନା ଅନ୍ତର୍ଗତ ବୈରିମାଳ ଗ୍ରାମର ଜୈନିକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ଆସାମୀମାନଙ୍କୁ ଧରିଥିବା ବେଳେ ଆସାମୀମାନଙ୍କୁ ଆଜି ଦିବା10 ଘଟିକା ସମୟରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମଇନା କରାଇ ଆସାମୀମାନଙ୍କୁ ବିଚାରାଧୀନ ଅଦାଲତ ପଠାଇଥିବା ସୂଚନା ଦେଇଛନ୍ତି ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରା। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।